ବାଇପାସ୍ ରାସ୍ତା ପାଇଁ ଜମି ଗଲା, ଆଉ ଜମି ବାବଦକୁ ବ୍ୟାଙ୍କକୁ ଆସିଥିବା ଟଙ୍କାକୁ ବି ଆଉ କିଏ ନେଇଗଲା। ଶେଷରେ କ୍ଷତିପୂରଣ ବାବଦ ଟଙ୍କାକୁ ଫେରି ପାଇବା ପାଇଁ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ବ୍ୟାଙ୍କରେ ରାତିଦିନ ଧାରଣା ଦେଇଛନ୍ତି ବାପା ପୁଅ। ଘଟଣା ଘଟିଛି ନୟାଗଡ଼ରେ। ନୟାଗଡ଼ ତହସିଲ ମୁକ୍ତାପୁରରେ ବାଇପାସ୍ କାମ ପାଇଁ ଦଶପଲ୍ଲା ମଧ୍ୟଖଣ୍ଡର ରଜନୀ ପ୍ରଧାନଙ୍କର 25 ଡିସିମିଲ ଜମି ଯାଇଛି। ଏଥିପାଇଁ ତାଙ୍କ ନାଁରେ କ୍ଷତିପୂରଣ ବାବଦକୁ 40 ଲକ୍ଷ ଟଙ୍କା ଆସିଥିଲା ଆଇଡିବିଆଇ ବ୍ୟାଙ୍କରେ ଥିବା ଆକାଉଣ୍ଟକୁ। କିନ୍ତୁ ଏହି ଟଙ୍କାକୁ ଜାଲିଆତି କରି ମୁକ୍ତାପୁର ଗାଁର 3 ଜଣ ବ୍ୟକ୍ତି ନେଇଯାଇଥିବା ଅଭିଯୋଗ କରିଛନ୍ତି ରଜନୀ ପ୍ରଧାନ। ଜାଲିଆତି କରି ବୃଦ୍ଧ ବୟସ୍କ ରଜନୀଙ୍କଠାରୁ ଟିପ ଚିହ୍ନ ନେଇ 3 ଜଣ ବ୍ୟକ୍ତି 40 ଲକ୍ଷ ଟଙ୍କା ନେଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ନୟାଗଡ଼ ଟାଉନ ଥାନାରେ ଅଭିଯୋଗ ବି ହୋଇଛି। ତେବେ ଏହି ଜାଲିଆତି ଘଟଣାରେ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତି ଅଭିଯୋଗ ସହ 40 ଲକ୍ଷ ଟଙ୍କା ଫେରି ପାଇବାକୁ ଧାରଣା ଦେଇଛନ୍ତି ବାପ ପୁଅ। ଗତକାଲି ଧାରଣା ବେଳେ ବ୍ୟାଙ୍କ କର୍ମଚାରୀ ବ୍ୟାଙ୍କ ଭିତରେ ତାଲା ମାରି ଚାଲିଯାଇଥିଲେ। ଫଳରେ ରାତି ତମାମ ବ୍ୟାଙ୍କ ଭିତରେ ରହିଛନ୍ତି ବାପ ପୁଅ, ଯାହାକୁ ନେଇ ବ୍ୟାଙ୍କ ବାହାରେ ଏକ ପ୍ରକାର ଚାପା ଉତ୍ତେଜନା ଦେଖାଦେଇଥିଲା। ତେବେ ବ୍ୟାଙ୍କ ମ୍ୟାନେଜର କହିଛନ୍ତି, ଆମେ କେବଳ କୋର୍ଟଙ୍କ ଆଦେଶକୁ ଅପେକ୍ଷା କରିଛୁ। କୋର୍ଟରୁ ଆଦେଶ ଆସିଲେ ତାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିଦେବୁ। ଯେଉଁ ଆକାଉଣ୍ଟରୁ ଟଙ୍କା ଯାଇଛି ସେହି ଟଙ୍କା ଫ୍ରିଜ୍ ହୋଇକି ଅଛି, ଟଙ୍କାଟିଏ ବି ଏପଟ ସେପଟ ହୋଇନାହିଁ।
ଠକି ଯେ ନେବ ସେ ପଢ଼ିଛି ପାଞ୍ଚ ଅକ୍ଷର, ତାକୁ ଜଣା। ମୋତେ ଏମିତି କ'ଣ ବୋଳିଦେଲା, ମୁଣ୍ଡରେ ବୋଳିଦେଲା, ଗୋଟେ ସାଇକେଲରେ ବସେଇକି, ମୋଟର ସାଇକେଲରେ ବସେଇଦେଲା, ବାଟ ବସେଇଦେଲା, ଏଇଠି ପଳେଇ ଆସିବା। ମୋ ହାତ ଡେଣା ଧରିକି ଟାକି ନେଲେ।
ସେ ଆଜ୍ଞା ଆମେ କହିବାର ଆମ ଜାଗା ସେ ଜଗି ରଖିଥିଲେ, ପିସାଙ୍କର ଜଗି ରଖିଥିଲେ। ଡାକିକି ଯେତେବେଳେ NH road ଗଲା, ପଇସା ଆସିଛି ଜାଣିକି ତାଙ୍କୁ ଡାକିକି ଫକଜରି କରି ନେଇଯାଇଛନ୍ତି। ବ୍ୟାଙ୍କ ଆଜ୍ଞା ସମ୍ପର୍କ ଅଛନ୍ତି, ନହେଲେ ପଇସା କେମିତି ଯାଇଥାନ୍ତା? ହଁ, ବୁଢ଼ା ଲୋକ ସେ, କାଲା ଲୋକ ଆଜ୍ଞା, ସେ କିଛି ଜାଣିପାରୁନି। ସେ ଯାହା ବତେଇଥିଲେ ସେ ସେଇଥିରେ ହଁ କରିକି ଡିପୋଜିଟ୍ ମାରିଦେଇଛି।
ବ୍ୟାଙ୍କ କ'ଣ କରିପାରିବ?
ବ୍ୟାଙ୍କ ଆଜ୍ଞା ସହଯୋଗ କଲେ ଆମ ପଇସାଟା ଆମେ ପାଇ ଫେରିପାରିବୁ।
ଆମେ ୱେଟ୍ କରୁଛୁ ଗୋଟେ କୋର୍ଟ ଅର୍ଡର ଆସିଲେ ପଇସାଟା ରିଭର୍ସ କରିଦବୁ, ଏତିକି କଥା। ପଇସା ସେଫ୍ ଅଛି, ପଇସା ଗୋଟେ ଟଙ୍କା ଯାଇନି, ପଇସା ସେଫ୍ ଅଛି। ଗୋଟେ କୋର୍ଟ ଅର୍ଡର ଯଦି ଆସିଯିବ ଆମେ ପଇସା ରିଭର୍ସ କରିଦବୁ, ଏତିକି କଥା ଆଜ୍ଞା। ଅନ୍ୟ ଆକାଉଣ୍ଟକୁ ଯାଇଛି କିନ୍ତୁ ପଇସା ଫ୍ରିଜ୍ ହେଇକି ଅଛି। ଗୋଟେ ଖାଲି ଆମକୁ ଅର୍ଡର ୱେଟ୍ କରୁଛୁ, କିଛି ଯଦି ଅର୍ଡର ଆସିଯାଉଛି, ଇନଷ୍ଟ୍ରକ୍ସନ ଆସିଯାଉଛି, ପଇସାଟା ରିଭର୍ସ କରିଦବୁ। ଯୋଉ ଦିନ ଟ୍ରାନ୍ସଫର ହେଇଛି ସେଇ ଦିନ ହିଁ ଫ୍ରିଜ୍ ହେଇକି ଅଛି ପଇସା। ପଇସା ଟଙ୍କାଟେ ବି ଯାଇନି କୋଉଠି। ଏମାନେ ତ ଏଫଆଇଆର କରିଛନ୍ତି, କୋର୍ଟରେ କେସ୍ ପରେ ସେମାନେ କୋର୍ଟ ଗୋଟେ ଅର୍ଡର ଦେଇଦବ ଆଉ କଣ। ଟଙ୍କାଟେ ଯାଇନି, ଯେତିକି ଟଙ୍କା ସେତିକି ଟଙ୍କା ସେଭ୍ ଅଛି। ଗୋଟେ ଅର୍ଡରରେ ରିଭର୍ସ ହବ, 5 ମିନିଟର କାମ, ମାନେ ବ୍ୟାଙ୍କର କାମ 5 ମିନିଟର।
ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ନୟାଗଡ଼ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜୟେନ୍ଦ୍ର ବେହେରା। ଜୟେନ୍ଦ୍ର, ଇଏ ବଡ଼ ଦୁର୍ଭାଗ୍ୟଜନକ ଘଟଣା ଯେ ନିଜ ଟଙ୍କା ପାଇଁ ବାପ ପୁଅ ଏଭଳି ଭାବରେ ବ୍ୟାଙ୍କରେ ଧାରଣା ଦେଇଛନ୍ତି ଏବଂ ବ୍ୟାଙ୍କ କର୍ମଚାରୀ ତାଙ୍କୁ ତାଲା ମଧ୍ୟ ପକାଇ ଦେଇ ପଳାଉଛନ୍ତି। ବଡ଼ କଥା ହେଉଛି ଯେ ଏପର୍ଯ୍ୟନ୍ତ ତାଙ୍କର ସମସ୍ୟାର କିଛି ସମାଧାନ ପାଇଁ ବାଟ ଫିଟିଲାଣି କି? କୋର୍ଟଙ୍କ ଆଦେଶକୁ ତ ବ୍ୟାଙ୍କ ଅପେକ୍ଷା କରିଛି, କିନ୍ତୁ ପ୍ରକୃତରେ ଆଉ କେତେ ସମୟ ଲାଗିବ ଏମାନଙ୍କ ଟଙ୍କା ଏମାନଙ୍କୁ ମିଳିବା ପାଇଁ? ଓକେ, ଜୟେନ୍ଦ୍ରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖିଛୁ। ତ ବାଇପାସ୍ ରାସ୍ତା ପାଇଁ ଜମି ଗଲା, କିନ୍ତୁ ଜମି ବାବଦକୁ ଏମାନଙ୍କ ବ୍ୟାଙ୍କକୁ ଆସିଥିବା ଟଙ୍କା ଆଉ କିଏ ନେଇଗଲା ଏବଂ ଶେଷରେ କ୍ଷତିପୂରଣ ବାବଦ ଟଙ୍କାକୁ ଫେରି ପାଇବା ପାଇଁ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ବାପ ପୁଅ ନିରାଶ ହେବା ପରେ ବ୍ୟାଙ୍କରେ ବର୍ତ୍ତମାନ ସେମାନେ ଧାରଣା ଦେଇଛନ୍ତି। ଘଟଣା ଘଟିଛି ନୟାଗଡ଼ ଦଶପଲ୍ଲାରେ। ନୟାଗଡ଼ ତହସିଲ ମୁକ୍ତାପୁରରେ ବାଇପାସ୍ କାମ ପାଇଁ ଦଶପଲ୍ଲା ମଧ୍ୟଖଣ୍ଡର ରଜନୀ ପ୍ରଧାନଙ୍କର 25 ଡିସମିଲ ଜମି ଯାଇଛି ଏବଂ ତାପରେ ଜମି ବାବଦକୁ କ୍ଷତିପୂରଣ ଟଙ୍କା ଯାହା ପାଇଥିଲେ ସେ ମଧ୍ୟ ଚାଲିଯାଇଛି। ଜୟେନ୍ଦ୍ର ବେହେରା ଆମ ସହ ଯୋଡ଼ି ହୋଇଛନ୍ତି। ଜୟେନ୍ଦ୍ର, ଜାଣିବା ପାଇଁ ଚାହିଁବୁ ଯେ ଇଏ ଟଙ୍କା କେମିତି ଚାଲିଗଲା ତାଙ୍କ ଆକାଉଣ୍ଟରୁ ଆଉ କାହା ଆକାଉଣ୍ଟକୁ, କେମିତି ଇଏ ଟଙ୍କା ସେମାନେ ଫେରି ପାଇବେ, ବର୍ତ୍ତମାନ କ'ଣ ଜଣାପଡ଼ୁଛି, କେତେ ସମୟ ଆଉ ଲାଗିବ?
ଦେଖନ୍ତୁ ସୁପ୍ରିୟା, ପ୍ରଥମରୁ ସୂଚନା ଦେବାକୁ ଚାହେଁ ଯେ ବ୍ୟାଙ୍କ ମଧ୍ୟରେ ବାପ ପୁଅ ଧାରଣା ଦେଇଥିବା ବେଳେ ପରିବାର ଲୋକେ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଇଛନ୍ତି। ତେବେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ କେମିତି ଅନ୍ୟ ଗୋଟିଏ ଆକାଉଣ୍ଟକୁ ଚାଲିଗଲା, ଯେତେବେଳେ ରଜନୀ ପ୍ରଧାନଙ୍କ ଆକାଉଣ୍ଟକୁ ଜମି ଅଧିଗ୍ରହଣ ପାଇଁ ପ୍ରାୟ 40 ଲକ୍ଷ ଟଙ୍କା ଆସିଥିଲା, ଏହି 40 ଲକ୍ଷ ଟଙ୍କା ଆସିବା ନେଇ ମୁକ୍ତାପୁର ଗ୍ରାମର 3 ଜଣ ବ୍ୟକ୍ତି ସୂଚନା ପାଇଥିଲେ ଏବଂ ରଜନୀକୁ ହାତ କରି, ରଜନୀ ଯେହେତୁ ଜଣେ ଶ୍ରବଣ ବର୍ଦ୍ଧିତ ବା ଶ୍ରବଣ ଜନିତ ସମସ୍ୟାରେ ଅଛନ୍ତି ଏବଂ ବୃଦ୍ଧ ବୟସ୍କ, ତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ବିଭିନ୍ନ କଥା କହି ପ୍ରଥମେ ବ୍ୟାଙ୍କକୁ ଆଣିଥିଲେ। ବ୍ୟାଙ୍କକୁ ଟିପ ଚିହ୍ନ ଦ୍ୱାରା ଜାଲିଆତି କରି ଏହି 40 ଲକ୍ଷ ଟଙ୍କା ଅନ୍ୟ ଏକ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥିବା ଅଭିଯୋଗ ହୋଇଛି। ଯେତେବେଳେ ଏହି ଅଭିଯୋଗ ରଜନୀଙ୍କ ପରିବାର ଲୋକେ ପାଇଥିଲେ, ଏହି ଅଭିଯୋଗ ପାଇବା ପରେ ସଙ୍ଗେ ସଙ୍ଗେ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଥାନାର ଅଭିଯୋଗ ପରେ ବ୍ୟାଙ୍କକୁ ମଧ୍ୟ।
ସୂଚନା ଦିଆଯାଇଥିଲା। ତେବେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଠାରୁ ମିଳିଥିବା ସୂଚନା ଅନୁସାରେ ଅନ୍ୟ ଆକାଉଣ୍ଟକୁ ପଇସା ଯାଇଛି ସତ, କିନ୍ତୁ ସେ ଆକାଉଣ୍ଟଟି ଫ୍ରିଜ୍ କରାଯାଇଛି। ଯେହେତୁ ଏଇ ଘଟଣାଟି ଥାନାର ଦ୍ୱାରସ୍ଥ ହୋଇଛି ଏବଂ କୋର୍ଟରେ ମାମଲାଟି ଚାଲିଛି ଏବଂ ଏହି ଘଟଣାରେ 3 ଜଣ ମଧ୍ୟ ଗିରଫ ହୋଇସାରିଛନ୍ତି, ସେଥିପାଇଁ କୋର୍ଟର ଏକ ଅର୍ଡର ଆସିବା ପରେ ହିଁ ଫ୍ରିଜ୍ ଟଙ୍କା ସମ୍ପୃକ୍ତ ରଜନୀ ପ୍ରଧାନଙ୍କ ଆକାଉଣ୍ଟକୁ ଆସିବ। କିନ୍ତୁ ଏଭଳି ବ୍ୟାଙ୍କ କର୍ତ୍ତୃପକ୍ଷ କହୁଥିବା ବେଳେ ଅନ୍ୟପକ୍ଷେ ପରିବାର ଲୋକ ଏଇ ଯେଉଁ 40 ଲକ୍ଷ ଟଙ୍କା ହେରଫେର ହୋଇଛି ବା ଜାଣିଶୁଣି ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି, ଏଥିରେ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତି ଅଭିଯୋଗ ଅଣାଯାଇଛି ଏବଂ ତୁରନ୍ତ କିଭଳି ଭାବେ ଟଙ୍କା ଫେରି ପାଇବେ ସେଥିପାଇଁ ବାରମ୍ବାର ବ୍ୟାଙ୍କକୁ ଦୌଡ଼ୁଛନ୍ତି। ଆଜି ଦେବା କାଲି ଦେବା କହିବାରୁ ବା ଏଭଳି ଭାବେ ବିଳମ୍ବ କରିବାରୁ ବାଧ୍ୟ ହୋଇ ପରିବାର ଲୋକେ ବ୍ୟାଙ୍କ ଭିତରେ ବାପ ପୁଅ ଧାରଣାରେ ବସିଛନ୍ତି ରାତି ତମାମ ଏବଂ ଆଜି ମଧ୍ୟ ପରିବାର ଲୋକ ବ୍ୟାଙ୍କ ବାହାରେ ମଧ୍ୟ ବସିଛନ୍ତି। ଆମ ସହିତ କିଛି ପରିବାର ଲୋକ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା, ତାଙ୍କ ସହ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣ ଯେଉଁ ଧାରଣା ଦେଇଛନ୍ତି ଅଭିଯୋଗ କ'ଣ?
ଅଭିଯୋଗ ଆଜ୍ଞା, ଆମ ପଇସାଟା ଆମକୁ ଫେରି ମିଳୁ। ଆମେ ବ୍ୟାଙ୍କରୁ ଆସି 2 ଦିନ ହେଲା ଧାରଣା ଦେଲୁଣୁ, ବ୍ୟାଙ୍କ କର୍ତ୍ତୃପକ୍ଷ ଆମ କଥା କିଛି ବି ଶୁଣୁନାହାନ୍ତି।
କ'ଣ ଏବେ କ'ଣ କୁହାଯାଉଛି?
ଏବେ କୁହାଯାଉଛି କି ଆପଣ କୋର୍ଟରେ ଦେଖା ଦେଖି ହେବା, ଆମ ପଇସା ବିଏମ୍ ସାର୍ ମଙ୍ଗୁନାହାନ୍ତି ଦେବାକୁ।
ବ୍ୟାଙ୍କ ମ୍ୟାନେଜର କ'ଣ କହୁଛନ୍ତି?
କହୁଛନ୍ତି ଆମେ ଆପଣଙ୍କୁ ଦେଖିଦେବୁ, ଆପଣ ପଇସା ଆପଣ ପାଇପାରିବେନି, ସିଏ ହିଁ ପାଇବେ। ଆମକୁ ଧମକ ଦେଉଛନ୍ତି।
କ'ଣ କରିବେ ଆଗାମୀ?
ଆଗାମୀ ଦିନରେ ଏମିତି ଆମେ ଧାରଣା ଦେଇକି ବସି ରହିବା ଆଜ୍ଞା, ପଇସା ନ ମିଳିଲା ପର୍ଯ୍ୟନ୍ତ ଥାନା ଦ୍ୱାରସ୍ଥ ଆଉ ଥରେ ବି ହେବ।
ନିଶ୍ଚିତ ରୂପେ ଆପଣ ଯାହା ଶୁଣୁଥିଲେ ଯେ ବ୍ୟାଙ୍କରୁ ଟଙ୍କା ଫେରି ନ ପାଇଲା ପର୍ଯ୍ୟନ୍ତ ସେଭଳି ଧାରଣା ଜାରି ରଖିବେ ଏବଂ ଆଗାମୀ ଦିନରେ ମଧ୍ୟ କିଭଳି ଭାବେ ଟଙ୍କା ପାଇବେ
ଧାରଣା ଏଭଳି ଜାରି ରହିବ ଯାହା କହୁଛନ୍ତି ପରିବାର ଲୋକେ। ଏବଂ ପୋଲିସ ମଧ୍ୟ କ'ଣ କାର୍ଯ୍ୟାନୁଷ୍ଠାନ ଏ ବାବଦରେ ନେଉଛି, କାହିଁକିନା ଯେହେତୁ ଥାନାରେ ଅଭିଯୋଗ ହୋଇଛି ଏ ଠକାମିକୁ ନେଇ, ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ଏବଂ ଯାହା ବ୍ୟାଙ୍କ କର୍ତ୍ତୃପକ୍ଷ କହୁଛନ୍ତି ଯେ କୋର୍ଟରୁ ନିର୍ଦ୍ଦେଶ ଆସିଲେ ଫ୍ରିଜ୍ ହୋଇଥିବା ଆକାଉଣ୍ଟରୁ ଏମାନଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇଯିବ। ଧନ୍ୟବାଦ ଅଧିକ ସୂଚନା ପାଇଁ ଜୟେନ୍ଦ୍ର।